ଆଏଜ୍ ହେଉଛେ ଖଡ଼ିଆଳ ମହୋତ୍ସବର ଶେଷ ଦିନ। ଇ ଶେଷ ଦିନରେ ଗୋଟେ ସାଂସ୍କୃତିକ ସଭା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ସଭାପତିତ୍ୱରେ ହେଇଥିଲା। ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ବିଭାଗ ଓଡ଼ିଶା ସରକାର ଟୁକୁନି ସାହୁ, ଖଡ଼ିଆଳ ନଗରପାଲ ଉଜ୍ଜଳ ଗୁପ୍ତା ମଚାନ୍ନେ ବସିଥିବାର ବେଲକେ ରାଏଜ ଥି ସୁଦୂର ବମ୍ବେନୁ ବଲିଉଡ ଗାୟକ ସୁରେଶ ୱାଡ଼େକର ଆରୁ କବିତା କୃଷ୍ଣମୂର୍ତ୍ତି, ଓଲିଉଡ ଗାୟିକା ଭାଗ୍ୟଶ୍ରୀ ମହାନ୍ତି ମଚାନକେ ଦୁଲକେ ଦେଇଥିଲେ। ଇଥିନେ ଗିନିଜ ବୁକ୍ରେ ରେକର୍ଡ କରିଥିବାର ବୋଡ଼େନ ବ୍ଲକର ଲର୍କା ଗାଁର ସଚିନ ବେହେରାକେ ସମ୍ମାନିତ କରିଥିବାର ବେଲକେ ଜଣେ ଖଡ଼ିଆଳ ପୋଲିସକେ ବି ସମ୍ମାନିତ କରାଯାଇଥିଲା। ଇଥିନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଖଡ଼ିଆଳ ମହୋତ୍ସବକେ ଉପଭୋଗ କରିଥିଲେ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, କାହିଁକି ନା ଏ ମାଟିରେ କଳା ଆଉ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଯେନ୍ ପ୍ରୟାସ କରିଛନ୍, ସମସ୍ତଙ୍କୁ ବିଶେଷ କରି ସଭାପତି ମାନ୍ୟବର ବିଧାୟକ ଆମର ଭାଇ ଅଧିରାଜ ପାଣିଗ୍ରାହୀ ଆଉ କମିଟି ମେମ୍ବର୍ସ, ଯେଉଁମାନେ ସାଧାରଣ ଲୋକମାନଙ୍କର ପ୍ରୟାସରେ ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଏ ମହୋତ୍ସବକୁ ଆଗକେ ନେଇଛନ୍। ତାର ସାଙ୍ଗେ ଆଜି ଇନେ ହଜାର ହଜାର ଲୋକଙ୍କୁ ଦେଖି ଖୁସି ଲାଗୁଛି, ଯେନ୍ ମହୋତ୍ସବ ଗୋଟିଏ ବର୍ଷର ଥିଲା, ଦୀର୍ଘ 18 ବର୍ଷରେ ଆଜି ପରିଣତ ହେଇଛି। ତେଣୁ ନିଶ୍ଚିତ ଭାବରେ ଶ୍ରେୟ ଦେବା। ଆପଣମାନେ ଜାଣିଥିବେ, ଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଜି ସହଯୋଗ କରି ଆସିଛନ୍। ସେ ଲାଇଟ୍ ହଉ, ପିଇବା ପାଣି ହଉ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହଉ କିମ୍ବା ବିଭିନ୍ନ ଅନୁଷ୍ଠାନ ହଉ କିମ୍ବା ଲକ୍ଷ୍ମୀ ବସ୍ର ଯୋଜନାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଚାଲିବା ହଉ, ବସ୍ ଷ୍ଟାଣ୍ଡର ଉନ୍ନତିକରଣ ହଉ, ଆଉ ବିଶେଷ କରି ଚାଷୀମାନଙ୍କ କ୍ଷେତ୍ରରେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ହଜାର ହଜାର ଚାଷ କ୍ଷେତକୁ ଆଜି ଜଳ ଯୋଗାଇ ଦେବାର ସଂକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଖଡ଼ିଆଳକୁ ଗୋଟେ ସୁନ୍ଦର ମହୋତ୍ସବରେ ସେଇ ଭାଇଚାରାର ବାର୍ତ୍ତା ବାଣ୍ଟିବା, ଏ ଅଞ୍ଚଳର ଉନ୍ନତିରେ ସହଯୋଗ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଉଠା।
ଖଡ଼ିଆଳ ମହୋତ୍ସବ ସରକାରୀ ଅନୁଦାନରୁ ବଞ୍ଚିତ, ଆପଣ ଆସିଲା ପରେ କିଛି ସରକାରଙ୍କ ଦୃଷ୍ଟିକୁ ଆସିପାରେ କି?
ଦେଖନ୍ତୁ, କେବେ ବି କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନର ସହଯୋଗରେ ଆଜି ହେଇଛି। ଆଉ ସେମାନେ ଆଜି ଯେନ୍ ଦାବି କରିଛନ୍, ଆପଣ ଜାଣିଥିବେ, ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ତ ପ୍ରତ୍ୟେକ ମହୋତ୍ସବ ସମସ୍ତ ଜିଲ୍ଲାରେ ହେଉଛି। ଆଜି କମିଟି ମେମ୍ବରମାନେ ଯାହା ଆଲୋଚନା କରିଛନ୍ତି, ମାନ୍ୟବର ବିଧାୟକ ଯାହା ଦାବି କରିଛନ୍, ମୁଁ ନିଶ୍ଚିତ ଭାବରେ ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସହଯୋଗ କରିବୁ ଖଡ଼ିଆଳ ମହୋତ୍ସବ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଇ ଅନୁମୋଦନ ପତ୍ରକୁ ନେଇ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି ବୋଲି ଆଶା ରଖୁଛି।
ଆଜି ଉଦଯାପନୀ ଦିବସ। ଆଉ ନିଶ୍ଚିତ ରୂପରେ ଆପଣ ଯାହା ମୋତେ ପଚାରିଲେ, ମୁଁ ଖଡ଼ିଆଳ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ଯେଉଁମାନେ ଖଡ଼ିଆଳ ମହୋତ୍ସବକୁ ଭଲ ପାଇକରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ଏକ ଦୀର୍ଘ 18 ବର୍ଷ ହେଲା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଖଡ଼ିଆଳ ମହୋତ୍ସବ 18 ବର୍ଷ ପାଳନ କରୁଛି। ସେଥିପାଇଁ ଖଡ଼ିଆଳର ସମସ୍ତ ଜନସାଧାରଣ, ଖଡ଼ିଆଳ, ବୋଡ଼େନ, ସିନାପାଲି, ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ଖଡ଼ିଆଳ ମହୋତ୍ସବ ପ୍ରତି ଏତେ ଭଲ ପାଇବାର ତାଙ୍କର ଥାଉ ଏବଂ ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଶ୍ୱ ଦରବାରରେ ଆମର କଳାକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବଞ୍ଚେଇକରି ରଖବାର ଯେଉଁ ପ୍ରୟାସ କରିଛି, ସେ ପ୍ରୟାସଟା ବିଶ୍ୱ ଦରବାରରେ ଆଗାମୀ ଦିନରେ ସଫଳ ହେବା ପାଇଁ।
ଖଡ଼ିଆଳ ମହୋତ୍ସବର ଆଜି ଅନ୍ତିମ ରଜନୀ।
ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଘରୋଇ ବସ୍ ମାଲିକ ସଂଘ ଆମକେ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜି ଅନ୍ତିମ ରଜନୀ ଦିନ ବମ୍ବେରୁ କବିତା କୃଷ୍ଣମୂର୍ତ୍ତି और ସୁରେଶ ୱାଡିକର ଆଜି ଆସିଛନ୍ତି ପ୍ରଦର୍ଶନ କରବାର ଲାଗି।
ଖଡ଼ିଆଳର ବଣିକ ସଂଘ, ପ୍ରତ୍ୟେକ ଦୋକାନ ବଜାର ଖଡ଼ିଆଳ ମହୋତ୍ସବ, ଖଡ଼ିଆଳର କଳା ସାହିତ୍ୟକେ ଉଜାଗର କରବାର ଲାଗି ଆମକେ ଯେନ୍ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆଜି ଯୋଉ ସଭା ହେଇଥିଲା, ସଭାରେ ସଭାପତିତ୍ୱ କରିଲେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଆମର ଟିଟଲାଗଡ଼ରୁ ଏମଏଲଏ, ଆମର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ ବି ଆସିଥିଲେ।
ଠିକାଦାର ସଂଘ, ଖଡ଼ିଆଳର ସମସ୍ତ ଠିକାଦାର କଣ୍ଟ୍ରାକ୍ଟର ବନ୍ଧୁମାନେ ଆମକେ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ଖଡ଼ିଆର ଜନସାଧାରଣକେ ଯେ ବିଗତ 4 ଦିନ ହେଇଗଲା ଶାନ୍ତି ଶୃଙ୍ଖଳା ରଖିକରି ଖଡ଼ିଆର ମହୋତ୍ସବକେ ଏନ୍ଜୟ କରୁଛନ୍।
ଅଗ୍ରସେନ ଭବନର ସମସ୍ତ କର୍ମକର୍ତ୍ତା, ତାଙ୍କେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଧନ୍ୟବାଦ ଦେବି ପ୍ରେସ୍ ମିଡିଆକେ ବି ଯେ ଆପଣମାନେ ଖଡ଼ିଆର ମହୋତ୍ସବକେ ବହୁତ ଉଚ୍ଚ ପାୟଦାନ ଦେବାର ଲାଗି ଚେଷ୍ଟା କରୁଛନ୍।
ମହାତ୍ମା ଗାନ୍ଧୀ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ଆମକେ ସହଯୋଗ କରିଥିବାରୁ ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ବିଶ୍ୱ ନ୍ୟୁଜ୍ରେ, ବିବିସିରେ ହଉ କି ଇଂଲିଶ ନ୍ୟୁଜ୍ ଚ୍ୟାନେଲରେ ବି ହଉ, ଆପଣମାନଙ୍କର ଜରିଆରେ ଖଡ଼ିଆର ମହୋତ୍ସବର ପ୍ରଚାର ପ୍ରସାର ହଉଛେ।
ସଙ୍ଗେ ସଙ୍ଗେ ଖଡ଼ିଆଳ ପୋଲିସ ପ୍ରଶାସନ, ଏସପି ମହୋଦୟ, ଆଡିସନାଲ ଏସପି, ସମସ୍ତ
ଆଉ ଧନ୍ୟବାଦ ଦେବି ଆପଣଙ୍କର ମାଧ୍ୟମରେ ପ୍ରଶାସନକେ, ପୁଲିସ ପ୍ରଶାସନକେ, ଯାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆଜି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସିକ୍ୟୁରିଟି ଦେଇକରି ଖଡ଼ିଆରର ମହୋତ୍ସବକେ ସୁଚାରୁ ରୂପରେ ପ୍ରବାହ କରିଛନ୍।
ଆଇଆଇସି, ଏସ୍ଆଇ, କନଷ୍ଟେବଲ, ସିଆରପିଏଫ ଦୀର୍ଘ ଗତ ବର୍ଷ ବି ସହଯୋଗ କରିଥିଲେ, ଏଇ ବର୍ଷ ବି ଅତି ସୁଚାରୁ ରୂପେ ପାଳନ କରୁଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍।
ଧନ୍ୟବାଦ।
ତମାମ ଶାନ୍ତି ବାହିନୀ, ମା ମଙ୍ଗଳା ସାଉଣ୍ଡ, ଆଜିର ସାଉଣ୍ଡ ଲାଇଟ୍ ଫିଟେଡ୍ କ୍ଷେତ୍ର ପାଟନାଗଡ଼, ଅଜିତ ସାଉଣ୍ଡ, ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୁଁ ଏବେ ଯେଉଁ ରିସେଣ୍ଟଲି ରେକର୍ଡ଼ କରିଥିଲି, ଯେଉଁ 3 ଥର 3 ମିନିଟ୍ରେ 204 ଥର ରେକର୍ଡ଼ କରିଥିଲି। ପାକିସ୍ତାନର ରେକର୍ଡ଼ ମୁଁ କରିଥିଲି, ମୁଁ ଯେଉଁଟା ନେକ୍ସଟ ଷ୍ଟ୍ରାଇକ୍ରେ କରିଥିଲି।
ଷ୍ଟଲ ଲାଗିଛେ, ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
5 କେଜି ଆଙ୍କଲ୍ ୱେଟ୍ ଦୁଇଟା ଗୋଡ଼ରେ ବାନ୍ଧିକି ମୁଁ ରେକର୍ଡ଼ କରିଥିଲି 204 ଥର।
ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ।
ପ୍ରିଭିୟସ୍ ରେକର୍ଡ଼ ଥିଲା 178,
ଯେଉଁଟାକି ମୁଁ ରେକର୍ଡ, ନୂଆ ରେକର୍ଡ କରିକି ମୁଁ ଆଉ ଗୋଟେ ନୂଆ ରେକର୍ଡ ବାହାର କଲି। ସେଥିପାଇଁ ଆଜି ଖଡ଼ିଆଳ ମହୋତ୍ସବରେ ମୋତେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ସାର୍କୁ ଆଉ ଟୁକୁନି ମ୍ୟାଡ଼ାମଙ୍କୁ, ଯିଏକି ମୋତେ ସମ୍ମାନିତ କରିଥିଲେ। ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର।